ଆଲୋଚନାର ଆଉ ଏକ ନୂତନ ଅଧ୍ୟାୟକୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ଉଚ୍ଚୈଶ୍ରବା କବିତା। ଆମେ ଆଜି ଉଚ୍ଚୈଶ୍ରବା କବିତା ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଶରତ ଚନ୍ଦ୍ର ପ୍ରଧାନଙ୍କ ସମ୍ପର୍କରେ ସାମୂହିକ ଭାବରେ ଆଲୋକପାତ କରିବା, ତାପରେ ଉଚ୍ଚୈଶ୍ରବା କବିତାର ସାରାଂଶକୁ ସଂକ୍ଷିପ୍ତତା ଭାବରେ ଆଲୋକପାତ କରିବା। ଉତ୍ତର 60 କାଳରେ ଜଣେ ଶ୍ରେଷ୍ଠ କବି ଭାବରେ ଦେଖା ଦିଅନ୍ତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପ୍ରଧାନ। ସେ ଅତ୍ୟାଧୁନିକ ମନୁଷ୍ୟର ଜୀବନ କାହାଣୀକୁ କାବ୍ୟ ରୂପ ଦେବାରେ ଜଣେ ସାର୍ଥକ ପ୍ରତିନିଧି। ସାହିତ୍ୟ ମଧ୍ୟରେ ସେ ଫୁଟାଇ ପାରିଛନ୍ତି ବିଭିନ୍ନ ଚିନ୍ତା ଚେତନାର ଅନ୍ତର୍ଲିପି। ସେ କବିତା ମାଧ୍ୟମରେ ପ୍ରତୀକ, ଚିତ୍ରକଳ୍ପ ଇତ୍ୟାଦି ବ୍ୟବହାର କରିବାରେ ସିଦ୍ଧହସ୍ତ ହୋଇଛନ୍ତି। ଆଧୁନିକ ଜୀବନର ମନୁଷ୍ୟ ଚେତନାକୁ ସେ ପରିପ୍ରକାଶ କରିଛନ୍ତି। ତାଙ୍କ କବିତା ମାଧ୍ୟମରେ ସେ ପ୍ରତି ପ୍ରତୀକ ଓ ଚିତ୍ରକଳ୍ପର ଆଶ୍ରୟ ନେଇଛନ୍ତି। କାବ୍ୟର ଭାଷା ରୂପ ପାଏ ପ୍ରତୀକ ମାଧ୍ୟମରେ। ଉଚ୍ଚୈଶ୍ରବା ହେଉଛି ଇନ୍ଦ୍ରଙ୍କର ହସ୍ତି। ଏହି ହସ୍ତିକୁ ସେ ପ୍ରତୀକ ଭାବରେ ଗ୍ରହଣ କରି କାବ୍ୟିକ ଅନୁଭୂତି ରୂପ ପ୍ରଦାନ କରିଛନ୍ତି। ସମୟ ଘଡ଼ି ଚାଲିଯାଏ, ସମୟ ସହିତ ମନୁଷ୍ୟ ମଧ୍ୟ ପାଦ ଥାପି ଆଗକୁ ଚାଲିଯାଏ। ସେ ବାଲ୍ୟ, କୈଶୋର, ଯୌବନକୁ ଉତ୍ତୀର୍ଣ୍ଣ ହୋଇ ଶେଷରେ ଯାଇ ପହଞ୍ଚିଯାଏ ବାର୍ଦ୍ଧକ୍ୟରେ। ବାର୍ଦ୍ଧକ୍ୟ ଜୀବନଟା ମଣିଷ ପାଇଁ ବିଷାଦ ଅଟେ। ବାର୍ଦ୍ଧକ୍ୟରେ ମଣିଷ ଯେତେବେଳେ ଅବସ୍ଥାନ କରେ, ସେତେବେଳେ ସେ ଜାଣିପାରେ ଜୀବନ କେବଳ ମୃତ୍ୟୁର ସହଯାତ୍ରୀ। ଯୌବନରେ ପଦାର୍ପଣ କରିବା ସମୟରେ ସେ ଚଢ଼ିଥାଏ ଇନ୍ଦ୍ରଙ୍କର ଉଚ୍ଚୈଶ୍ରବା ଘୋଡ଼ାକୁ। କଳାକାହ୍ନୁର ବଇଁଶୀ ସ୍ୱର ଯେପରି ସତ ରାଧିକା କୂଳକୁ ଡାକି ଆଣୁଥାଏ, ଠିକ୍ ସେହିପରି ଭାବରେ କବି ମଧ୍ୟ ଯୌବନ ସମୟରେ ସତରାଧିକାକୁ ଆଣି ପାଖରେ ବସାଇଛନ୍ତି। କବି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପ୍ରଧାନ ସୃଷ୍ଟି ପ୍ରକ୍ରିୟାରେ ଏହି ମନସ୍ତାତ୍ତ୍ୱିକ ସତ୍ୟଟିକୁ ଅବସ୍ଥାପିତ କରିଛନ୍ତି ଉଚ୍ଚୈଶ୍ରବା କବିତା ମାଧ୍ୟମରେ। କବିତାରେ ଦ୍ରୁତଗାମୀ ଟ୍ରେନରେ ଦର୍ପଣକୁ ଚାହିଁ ବସିଥିବା ଯାତ୍ରୀ ଯେପରି ତା ଦୁଇ ପାଖରେ ସମସ୍ତ ବସ୍ତୁ ଦୌଡ଼ୁଥିବାର ଦେଖେ, ସେହିପରି ମଣିଷ ମନ ଉଚ୍ଚୈଶ୍ରବା ପିଠିରେ ବସିଥିବାରୁ ତାକୁ ତା'ର ଚାରିପଟେ ସଂସାର ଚଳନଶୀଳ ଜଣାପଡ଼େ। ଚିତ୍ତ ଲୋକରେ ସେ ଉପଲବ୍ଧ କରେ କାଠଯୋଡ଼ି ନଈ କୁନି ପିଲା ପରି ନାଚୁଛି। ପୁଣି ଭାବନାର ଉର୍ଦ୍ଦମତାକୁ ସେ ପଥ ଓଗାଳୁଛି। ଘାଟ କଉଡ଼ି ମାଗୁଥିବା କୃଷ୍ଣ ପରି କବିତା ଚିତ୍ତର ଏହି ଭାବାନ୍ତର ସ୍ପଷ୍ଟ ହେଉଛି ଯେପରି କବିଙ୍କ ଭାଷାରେ, ସଫେଦ ଚାଦର ପରି ଏଇ ଜହ୍ନରାତି ହୁଏ ରାଜା ଝିଅ, ମୋ ଆଖିରେ ନାଚିଯାଏ ଶତାବ୍ଦୀର କ୍ଳାନ୍ତି ଏବଂ ଚଉଦର ସୁଅ। ଉଚ୍ଚୈଶ୍ରବା ରୋହି ମନ କ୍ଷଣକେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ଫେରିଆସେ। ଆଶ୍ୱିନ ପୂର୍ଣ୍ଣିମାର ପୁଲକିତ ଜ୍ୟୋତ୍ସ୍ନା ଉଦ୍ଦାମ ଯୌବନକୁ ଭାବାନ୍ତରିତ କରେ ଅଧିକରୁ ଅଧିକ। ସଫେଦର ଚାଦର ପରି ଜହ୍ନରାତି ରାଜା ଝିଅଟି ହେଲେ କବିଙ୍କ ଯୌବନ ଦୀପ୍ତି କଳ୍ପନା ଫେରିଯାଏ ସୁଦୂର ଅତୀତକୁ, ଯେଉଁଠି ହୁଏତ ଏପରି ପୁଲକିତ ରଜନୀରେ କେତେ ମନୋହର ଅଭିସାର ରଚିଥିବେ ସେ ସୁନ୍ଦରୀ ବିଳାସୀ ରାଜପୁତ୍ର ରାଜକନ୍ୟାମାନେ ପୁଲକରେ ଅତିଷ୍ଠ ହୋଇ ଗୋପପୁର ବରଧୀମାନେ ଧାଇଁ ଆସିଥିଲେ ବୃନ୍ଦାବନକୁ। ଠିକ୍ ସେହିପରି ସମୟର ବଂଶୀସ୍ୱନରେ ଯୌବନର ପୁଲକିତ ମଧୁର ପରଶରେ କବି ସଂସାରକୁ ଆତ୍ମୀୟତାରେ ବାନ୍ଧି ଦେବାକୁ ଚାହୁଁଛନ୍ତି। କବିଙ୍କ ଭାଷାରେ କହୁଛନ୍ତି, ମୁଁ ବଡ଼ ଅତିଷ୍ଠ ହୁଏ ଜହ୍ନ ଆଲୁଅରେ, ସମୟରେ କଳାକାହ୍ନୁ ବଇଁଶୀ ଡାକରେ, ମୁଁ ଡାକଇ ଆସ ଯେତେ ପ୍ରାଣର ଦୋସର ସହଯାତ୍ରୀ ଗିରିବନ କାଶତଣ୍ଡି ଫୁଲ। ଉଚ୍ଚୈଶ୍ରବା ପ୍ରହ୍ଲାନ ଉପରେ ଚଢ଼ିଥିବା ମନ ପାଇଁ ସବୁ ଜଣାଯାଏ ଆନନ୍ଦ ପୁଲକମୟ। ସବୁ ଯେମିତି ଫୁଲ ଫୁଟା ସମୟ, ସ୍ୱପ୍ନ ଓ ବାସ୍ନାରେ ଭରପୁର। ଜହ୍ନର ବୋଇତ ସବୁ ନଈପଠାରେ ନାଚି ଯାଉଥିଲେ ଯେମିତି। ମନ ଫୁଟି ଯାଉଥିବା କପା ପରି ଉଶ୍ୱାସ ହେଉଯାଉଥିଲା ସେତେବେଳେ। ଦେହ ଖୋଜୁଥାଏ ହଂସୁଲି ଶେଯ। ଏହି ସମ୍ଭୋଗ ବିଳାସମୟ ପରିବେଶରେ କବିର ଦେହ ମନ ସବୁ ଆନନ୍ଦରେ ବିଭୋର ହୋଇ ଉଠୁଥିଲା। ଚାରିଆଡ଼େ ସୃଷ୍ଟି ହୋଇଥିଲା ଏକ ପୂରିଲା ଭାବ। ଆଖି ଜହ୍ନ ଆଲୁଅରେ ହଜିଯାଉଥିଲା ଅଶାନ୍ତ ଭୁବନ ଯେମିତି ହସି ଉଠୁଥିଲା ସୁନ୍ଦର ମଧୁର ଖିଲିଖିଲି ହସରେ। କିନ୍ତୁ ସମୟର ନନ୍ଦିଘୋଷ ଗଡ଼ିଗଲା ପରେ କାବ୍ୟପୁରୁଷର ଚେତନା ଜାଗ୍ରତ ହୋଇ ଉଠିଛି। ଉଚ୍ଚୈଶ୍ରବା ପିଠି ଉପରେ ଚଢ଼ି ଅତି ବେଗମାଗମୀ ଭାବରେ ଘୂରି ବୁଲୁଥିବା ମନର କି ଅପୂର୍ବ ଦେହକୁ ତାତି କମିଯାଉଛି। ଐରାବତ ଉଚ୍ଚୈଶ୍ରବା ସବୁ ଶୋଇପଡ଼ିଛନ୍ତି। ସୌକୁମାର୍ଯ୍ୟ ଓ ଓଜଃହୀନ ମଙ୍ଗଳ ବିଧାନ ଗାନ କରି ମୃତ୍ୟୁକୁ ଅମୃତରେ ପରିଗଣ କରିବାକୁ ବ୍ୟାକୁଳ ହୋଇଉଠୁଛନ୍ତି କବି ମାନସ। ତେଣୁ ଆଶା ଏକମାତ୍ର ବଳିୟାର ଭୁଜ, ସେଇ ତ ଅଗଣିତ ଗତି ଦୁଃଖୀ ଦୁଃଖ ନାଶନ ପ୍ରଭୁ ପରମ ଆତ୍ମା। ଏ ଜୀବନ ଦୁଃଖ ଜଞ୍ଜାଳରେ ଭରିଯାଇଛି କବିଙ୍କ ଭାଷାରେ। କିପରି ଗାଇବି ନାଥ ଅନାହତ ଗାନ, ଅଶ୍ରୁର ବୈଧୃତ ଯେତେ ନିଖିଳ ଭୁବନେ। ଅଶ୍ରୁର ଅନାହତ ଗାନ ଗାଇ ହୁଏ ନା, ସେଥିପାଇଁ ଦରକାର ଆନନ୍ଦ, ଆଉ ସେହି ଆନନ୍ଦ ସେ ହରେଇ ଦେଇଛି ବହୁ ପୂର୍ବରୁ। କବିଙ୍କର ଧାବମାନ ମାନସ ଲୋକ ଆଶ୍ୱିନ ଜହ୍ନରେ ପ୍ଲାବିତ କାଠଯୋଡ଼ି ବାନ୍ଧି ହୋଇପଡ଼ିଛି ଅଶ୍ୱିନୀର ଚନ୍ଦ୍ରକିତ ସେହି କାଠଯୋଡ଼ି ଦୃଶ୍ୟରେ। ଏ ପ୍ରସଙ୍ଗରେ କବି ଶରତଚନ୍ଦ୍ର ପ୍ରଧାନଙ୍କର ମନେ ପଡ଼ୁଛି କୃଷ୍ଣଙ୍କର ଯମୁନା ଘାଟରେ ରାଇ ବିନୋଦିନୀ ରାଧିକାକୁ ଘାଟର ଦଉଡ଼ି ମାଗିବା କଥା। ଗୋପପୁରରେ ଯୌବନ ଓ ସୌନ୍ଦର୍ଯ୍ୟର ଅନ୍ୟତମ ପ୍ରତିନିଧିଙ୍କୁ ଭାବପ୍ରବଣ ଯୁବକ କୃଷ୍ଣଙ୍କର ଆକର୍ଷିତ ଉର୍ଦ୍ଦମା କବିମାନଙ୍କୁ କାଠଯୋଡ଼ି ନଦୀ ଦୃଶ୍ୟର ଆକର୍ଷଣ ପରି କବି ଯେଉଁପରି ଭାବରେ ସୁନ୍ଦର ଭାବ ଓ ଭାଷା ଦେଇ ଏହି ପ୍ରସଙ୍ଗରେ ଅବତାରଣା କରିଛନ୍ତି, ତାହା ବିଶେଷ ପ୍ରଶଂସନୀୟ ବୋଲି ଆମେମାନେ କହିପାରିବା। ଯଦି ମୋର ଏହି ଆଲୋଚନାଟି ତୁମମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଓ ନିଜସ୍ୱ ଅଭିମତ ପ୍ରଦାନ କରିବେ। ଜୟ ଜଗନ୍ନାଥ।